ନିର୍ବାଚନ ମଇଦାନରେ କମ୍ପୁଛି ସାରା ଓଡ଼ିଶା ମାଟି। ବର୍ତ୍ତମାନ ଆମେ ଅଛୁ ପିପିଲି ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଚାରରେ, ଯୋଉଠିକି ବର୍ତ୍ତମାନ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ ନିର୍ବାଚନ ମଇଦାନରେ ବର୍ତ୍ତମାନ ପ୍ରଚାର ଓହ୍ଲାଇଛନ୍ତି। ବର୍ତ୍ତମାନ ଆମେ ଆମ ସହିତ ରୁଦ୍ର ମହାରଥୀ ଅଛନ୍ତି, ସିଧାସଳଖ କଥା ହେବା। ରୁଦ୍ରବାବୁ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଗବାନଙ୍କର ଆଶୀର୍ବାଦରୁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଭଲ ପାଇବା ସହଯୋଗରୁ ଭଲ ଅଛି। ଦେଖୁଥିବେ, ଏତେ ଟାଣ ଖରାରେ ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବିପୁଳ ସମର୍ଥନ, ଆଶୀର୍ବାଦ, ସହଯୋଗ ମିଳୁଛି। ତ ଆଶା ଏବଂ ବିଶ୍ୱାସ ରହିଛି ପୁନର୍ବାର ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ।
ଗତ ନିର୍ବାଚନ ଅପେକ୍ଷା ଏ ବର୍ଷର ଫଳାଫଳ ଟିକେ ଅଧିକା ହବ?
ଦେଖନ୍ତୁ, ମୁଁ କେତେବେଳେ ବି ଆକଳନ କେତେ କ'ଣ ହେବ ସେ ବିଷୟରେ କହିବା ପସନ୍ଦ କରେନି। ଯେତିକି ଆଶୀର୍ବାଦ, ସହଯୋଗ, ଭଲ ପାଇବା ମିଳିଛି, ମୋର ବିଶ୍ୱାସ ରହିଛି ପୁନର୍ବାର ବିଜୁ ଜନତା ଦଳର ସରକାର ଗଠନ ହେବ ଏବଂ ମୋତେ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଏବଂ ଆଶା ଏବଂ ବିଶ୍ୱାସ ରହିଛି, ଯେହେତୁ ଏଥର ଆମର ଏମ୍ପି ପ୍ରାର୍ଥୀ ମଧ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର, ତାଙ୍କୁ ମଧ୍ୟ ବିପୁଳ ସମର୍ଥନ ଦେବେ ଏବଂ ସହଯୋଗ ଦେବେ।
ଆଚ୍ଛା ରୁଦ୍ରବାବୁ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ନାମାଙ୍କନ ଭରିଛନ୍ତି ଦଳୀୟ ବିଜୁ ଜନତା ଦଳ ଟିକେଟରୁ, ଏଇଟା ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଗତକାଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି, କ'ଣ ପାଇଁ ଏମିତି ହେଲା?
ଏଇଟା ଆପଣ ଜାଣନ୍ତି, ଯେହେତୁ ସ୍କ୍ରୁଟିନି ଥାଏ, କାଳେ କେଉଁଠି ସ୍କ୍ରୁଟିନିରେ କିଛି ମୋର ଅସୁବିଧା ରହିଯିବ, କାଳେ ମୋର ନାମାଙ୍କନ ପତ୍ର ଖାରଜ ହେଇଯିବ, ସେଇ ଯୋଗୁଁ ବ୍ୟାକଅପ୍ରେ ଗୋଟେ ପ୍ରାର୍ଥୀପତ୍ର ଦାଖଲ ହେଇଥିଲା ଆମ ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ, ମାଆଙ୍କର ନିଷ୍ପତ୍ତି ଅନୁସାରେ। ଏବଂ ଯାହା ଆପଣ ଜାଣୁଛନ୍ତି, ଯେତେବେଳେ ଆପଣଙ୍କ ଏଇ ନ୍ୟୁଜ୍ ବାଜିଥିବ, ଯେତେବେଳେ ବାଜିବ, ସେତେବେଳେ ସେ ୱିଡ୍ରାଲ୍ କରିସାରିଥିବ ଏବଂ ଚିତ୍ର ସ୍ପଷ୍ଟ ହୋଇଯାଇଥିବ।
ଆଚ୍ଛା, ତ ଏବେ ପିପିଲି ନିର୍ବାଚନ ମଣ୍ଡଳୀକୁ ନେଇ ଆପଣଙ୍କର ଆଉ କ'ଣ ସବୁ ସ୍ୱପ୍ନ ରହିଛି? କାହିଁକିନା ଆପଣ କିଛି ଦିନ ଧରି ଶାସନ କଲେଣି, ପ୍ରାୟ 2.5 ବର୍ଷରୁ ଅଧିକା ଧରି ଶାସନ କରୁଛନ୍ତି, ସୁବିଧା ଅସୁବିଧା ମଧ୍ୟ ବୁଝିଛନ୍ତି, ଆଉ କ'ଣ ସବୁ କେମିତି ଉନ୍ନତି କରାଯାଇପାରିବ?
ଦେଖନ୍ତୁ, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଭଲ ହେବ ବୋଲି ବିଶ୍ୱାସ ରହିଛି ଏବଂ ତା ସହିତ ଯେଉଁ ଦାବି ରହିଛି ଅଞ୍ଚଳବାସୀଙ୍କର, ତାକୁ ପୂରଣ କରିବା ପାଇଁ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବି।
ଆଚ୍ଛା, ବାପାଙ୍କ ନିର୍ବାଚନ କୌଶଳୀ ଯୋଉ ଯାହା ସବୁ ବାପା ଆପଣଙ୍କୁ ଶିଖେଇଥିଲେ, ତାହା ଏବେ କେତେ ଦୂର କାର୍ଯ୍ୟକାରିତା ହେଉଛି ଆଉ କ'ଣ କେମିତି ହେଲ୍ପ କରୁଛି ବାପାଙ୍କ ନିର୍ବାଚନ?
ଦେଖନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ବିପୁଳ ସମର୍ଥନ ମିଳିଥିଲା। ସାତ ସାତ ଥର ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରେ ସେ ଦାୟିତ୍ୱ ନେଇଥିଲେ ଏବଂ ବାପା ସଦାବେଳେ ଆମକୁ ଗୋଟିଏ ଜିନିଷ ଶିଖେଇଛନ୍ତି, ସଦାବେଳେ ସମସ୍ତଙ୍କ ପାଖରେ ନିଜ ପରିବାର ଭଳି ରହିବ ଏବଂ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ସୁବିଧା ଅସୁବିଧାରେ ଠିଆ ହେବୁ। ଏବଂ ଯେବେଠୁ ମୁଁ ରାଜନୀତିକୁ ଆସିଛି, ସେଇ ଲକ୍ଷ୍ୟରେ କାର୍ଯ୍ୟ କରୁଛି, ଗୋଟେ ବିଧାୟକ ହିସାବରେ ନୁହେଁ, ଏଇ ମାଟିର ପୁଅ ହିସାବରେ, ଏଇ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସେବକ ହିସାବରେ।
ଆଚ୍ଛା, ଏବେ କ'ଣ ସବୁ ଫିଡବ୍ୟାକ୍ ମିଳୁଛି ଲୋକଙ୍କର?
ଦେଖନ୍ତୁ, ବିପୁଳ ସମର୍ଥନ, ସହଯୋଗ ମିଳୁଛି। ଏତେ ଦେଖୁଥିବେ, ଏତେ ଟାଣ ଖରାରେ ମଧ୍ୟ ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ସମର୍ଥନ ରହିଛି ଏବଂ କିଛି ଲୋକଙ୍କର ଦାବି ମଧ୍ୟ ରହିଛି, ଆଉ କିଛି କାର୍ଯ୍ୟ ଯେଉଁ କରିହେବ ତାକୁ ମଧ୍ୟ ଆଲୋଚନା କରାଯାଉଛି। ଏବଂ 2 ବର୍ଷ ମୋତେ ଦାୟିତ୍ୱ ଦେଇଥିଲେ, ଉପନିର୍ବାଚନ ବିଧାୟକ ଭାବରେ ଦାୟିତ୍ୱ ଦେଇଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଆଉ ଯାହା କାର୍ଯ୍ୟ ଦାବି ରହିଛି ଜନସାଧାରଣ, ତାଙ୍କରି ଆଶୀର୍ବାଦ, ତାଙ୍କରି ସହଯୋଗରେ ପୂରଣ କରିବାର ଲକ୍ଷ୍ୟରେ କାର୍ଯ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଶ୍ରୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ। ଦୀର୍ଘ 2.5 ବର୍ଷର ଶାସନ ପରେ ପୁନର୍ବାର ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରି ପୁଣି ରୁଦ୍ରବାବୁଙ୍କୁ ଭରସା କରି ପୁଣି ଟିକେଟ ପ୍ରଦାନ କରିଛି। ତେବେ ପିପିଲି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆସ୍ଥା ଭଜନ ପାଇଁ କେତେ ଦୂର ସଫଳ ହେଉଛନ୍ତି ରୁଦ୍ରବାବୁ, ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଛି। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ସତ୍ୟଶିବ ମହାନ୍ତି, ପିପିଏଲ୍ ଓଡ଼ିଆ।